ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡ଼େଟ୍ ରହିଛି ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ରହିଛି 2021-22 ପାଇଁ। ରାଜ୍ୟର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ସମ୍ପର୍କିତ ବିଜ୍ଞପ୍ତି 8/11/2021 ତାରିଖ ଏବଂ 15/11/2021 ତାରିଖ ସମାଜ ସଂସ୍କରଣରେ ପ୍ରକାଶିତ ହେବ। ଯେହେତୁ ଖବରକାଗଜର କଟା ଦରଖାସ୍ତ ପତ୍ର ଗ୍ରହଣଯୋଗ୍ୟ, ତେଣୁ ଆଗ୍ରହୀ ଛାତ୍ରଛାତ୍ରୀ ସେଦିନ ସମାଜ ସଂଗ୍ରହ ନିମିତ୍ତ ପୂର୍ବରୁ ସ୍ଥାନୀୟ ଏଜେଣ୍ଟ କିମ୍ବା ହକରଙ୍କ ସହ ଯୋଗାଯୋଗ କରନ୍ତୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡ଼େଟ୍। ଯେହେତୁ ଏଇଟା ଦରଖାସ୍ତ କେବଳ କଟା ନିଆଯାଏ, ତ ସେଥିପାଇଁ ସେଦିନ ଖବରକାଗଜକୁ କିଣିବାକୁ ପଡ଼ିବ, ସେଥିପାଇଁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନୂଆବର୍ଷ ପୂର୍ବରୁ ସବୁ ଶ୍ରେଣୀ ଖୋଲିବ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 3/11 ରହିଛି ନ୍ୟୁଜ୍ଟି। ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ଥିବାବେଳେ ନୂଆବର୍ଷ ସୁଦ୍ଧା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ବିପର୍ଯ୍ୟସ୍ତ ହୋଇଯାଇଥିବା ଶିକ୍ଷା ବ୍ୟବସ୍ଥା ଏବେ ସୁଧୁରିବାରେ ଲାଗିଛି। ରାଜ୍ୟ ସରକାର ପ୍ରଥମେ ୟୁଜି, ପିଜି ଏବଂ ପରେ ଯୁକ୍ତ ଦୁଇରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ପିଲାମାନଙ୍କଠାରେ ମଧ୍ୟ ସଂକ୍ରମଣ ସେତେଟା ପ୍ରଭାବ ପକାଇନି। ତେବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ପାଠପଢ଼ା ଚାଲିଛି। ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ବଢ଼ୁଛି। ଶୀଘ୍ର ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ଅଭିଯାନରେ ସଫଳତାକୁ ଦେଖି ଏବେ ବଳକା ଶ୍ରେଣୀଗୁଡ଼ିକ ଖୋଲିବା ଲାଗି ସରକାର ପ୍ରସ୍ତୁତି ଆରମ୍ଭ କଲେଣି। 30 ଜିଲ୍ଲାରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ବିକ୍ଷୋଭ। ରାଜ୍ୟରେ କନିଷ୍ଠ ଶିକ୍ଷକମାନେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। ମାସିକ 6512 ଟଙ୍କାରେ ଦୀର୍ଘ ଦିନ ଧରି କାମ କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ପରିବାର ଚଳାଇବାରେ ଅସୁବିଧା ହେଉଛି। ଏମିତି ଅଭିଯୋଗ କରି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 30 ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ ସଂଘ ଦାବି କରିଛି। ନଚେତ୍ ଶତାଧିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଓଡ଼ିଶା ବର୍ଗ ଗ ନିୟମ ଅନୁସାରେ ଆସୁଥିବା ସମସ୍ତଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇଛି। କିନ୍ତୁ 2018ରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ କରିଥିଲେ। ହେଲେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଉ ନାହିଁ। ତ ଦେଖନ୍ତୁ, ଏ ଗୋଟେ ରହିଛି ବଡ଼ ଅପଡ଼େଟ୍ ରହିଛି। ତାଙ୍କର ଦାବି ବି ମଧ୍ୟ ରହିଛି ଯଥାର୍ଥ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାଧ୍ୟତାମୂଳକ ଶିକ୍ଷାରୁ 57% ବଞ୍ଚିତ। କରୋନାରେ ବିଗିଡ଼ିଛି ସହରାଞ୍ଚଳ ପିଲାଙ୍କ ପାଠପଢ଼ା। 66% ରାସ୍ତା ପାର୍ଶ୍ୱ ପିଲାଙ୍କ ରାସନ କାର୍ଡ଼ ନାହିଁ। ସହରରେ ଅସୁରକ୍ଷିତ ମଣୁଛନ୍ତି 18% ଛାତ୍ରଛାତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଦୀପାବଳିରେ ଶୁଭକାମନା ଜଣାଇଛନ୍ତି। ଗୁଣାତ୍ମକ ଶିକ୍ଷା ଲାଗି ଦିବ୍ୟାଞ୍ଜଳିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଆଲୋକ ଉଲ୍ଲାସର ପର୍ବ ତଥା ଅଜ୍ଞାନରେ ଅନ୍ଧକାରକୁ ଦୂର କରିବାରେ ଦୀପାବଳିରେ ସମସ୍ତ ନିଜର ଜ୍ଞାନ ଓ କୌଶଳକୁ ଅନ୍ୟମାନଙ୍କ ସହ ବାଣ୍ଟିବା ତଥା ସ୍କୁଲ ପିଲାମାନଙ୍କୁ ବିଦ୍ୟାଦାନ ପାଇଁ ବିଦ୍ୟାଞ୍ଜଳି ଯୋଡ଼ିବା ପାଇଁ ଓଡ଼ିଶା ସମେତ ଦେଶର ଜନସାଧାରଣଙ୍କୁ ଏହି ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୋଦୟ ବିଦ୍ୟାଳୟ ସମିତି ପ୍ରବେଶ ବିଜ୍ଞପ୍ତି। ଏତଦ୍ୱାରା ସମସ୍ତ ପାଠକବୃନ୍ଦ, ଆଶାୟୀ ପ୍ରାର୍ଥୀ ଏବଂ ଅଭିଭାବକମାନଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଜବାହର ନବୋଦୟ ବିଦ୍ୟାଳୟମାନଙ୍କରେ 2022-23 ଶିକ୍ଷାବର୍ଷ ନିମନ୍ତେ ନବମ ଶ୍ରେଣୀରେ ପାର୍ଶ୍ୱର ଲାଟେରାଲ ଚୟନ ପାଇଁ ପରୀକ୍ଷା ମାଧ୍ୟମରେ ପ୍ରବେଶ ପାଇଁ ଅନଲାଇନ୍ ଦରଖାସ୍ତ ପ୍ରଶାସନିକ କାରଣ ହେତୁ 15 ନଭେମ୍ବର 2021 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ୱେବସାଇଟ୍ navodaya.gov.in ଏବଂ navodaya nvsadmission9.in ମଧ୍ୟ ଆବେଦନ କରିପାରିବେ। ଆସିଲା ନିଷ୍ଠା 3.0 module 1 training consumption report ରହିଛି। ଦେଖନ୍ତୁ, name of the district, number of teacher registered, number of teachers completed the training, percentage of teachers completed training, average days taken to complete the training. ତ ଦେଖନ୍ତୁ, ଏଠି ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ଅନୁଗୁଳ ରହିଛି 3103 ରେଜିଷ୍ଟ୍ରେସନ୍ କରିଥିଲେ, କମ୍ପ୍ଲିସନ୍ କରିଛନ୍ତି 1417, ପରସେଣ୍ଟ ରହିଛି 45.67। 3.32 ଡେ ନେଇଛନ୍ତି ସେମାନେ କମ୍ପ୍ଲିଟ୍ କରିବା ପାଇଁ। ତ ଏମିତି 30ଟି ଯାକ ଡିଷ୍ଟ୍ରିକ୍ଟରେ ରହିଛି ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2 ପାଇଁ ଆସିଯାଇଛି ଡାଟା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ମଧ୍ୟ ସେଇ ମଡ୍ୟୁଲ୍ 2ର ଡାଟା ରହିଛି। ତ ଏଠି ପରସେଣ୍ଟେଜ୍ ଅଫ୍ ଟିଚରମାନଙ୍କ ଦେଖନ୍ତୁ, ପୁରା ନୈରାଶ୍ୟଜନକ ରହିଛି, ଯେଉଁଥିପାଇଁ ଇଏ କାଲକୁଲେସନ୍ କରାଯାଇଛି ମଡ୍ୟୁଲ୍ 2 ପାଇଁ।
ତ ଦେଖନ୍ତୁ, ଇଏ ମଧ୍ୟ ରହିଛି। ଦେଖନ୍ତୁ, ଇଏ ମଡ୍ୟୁଲ୍ ୱାନ୍ରେ ଟିକେ ହାଏଷ୍ଟ ରହିଛି ପରସେଣ୍ଟେଜ୍। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି Directorate of Elementary Education, Odisha, ଭୁବନେଶ୍ୱରରୁ letter number 17642, dated 30/10/21, copy forwarded to all DO, DPC ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି, state for information, necessary action. ତ କ'ଣ ଦେଖନ୍ତୁ, ଇଏ ରହିଛି 17,443 ଯେଉଁଟା ଥିଲା, ବର୍ତ୍ତମାନ ଆସିଯାଇଛି। ଓସେପାକୁ ଚିଠି ଆସିଥିଲା, special vaccination campaign for teachers and non teaching staff in schools and for updation of data on Google Tracker. Google ଟ୍ରାକରରେ କରିବା ପାଇଁ କୁହାଯାଇଥିଲା ସେତେବେଳେ। ତ ସେଥିପାଇଁ ବର୍ତ୍ତମାନ ଏଲିମେଣ୍ଟାରୀ ଡାଇରେକ୍ଟର ମଧ୍ୟ ପୁଣି ଇନିସିଏଟ୍ ନେଇଛନ୍ତି। ଦେଖନ୍ତୁ, School and Education and Literacy, Ministry of Education, Government of ଇଣ୍ଡିଆର ମଧ୍ୟ ସେତେବେଳେ ଥିଲା, ଇନଷ୍ଟ୍ରକ୍ସନ୍ ଥିଲା, "You are therefore requested to take necessary steps for vaccination campaign and updation of the data on Google Tracker." ତ ନିଶ୍ଚିତ ଭାବେ ପୁଣି ଭ୍ୟାକ୍ସିନେସନ୍ ପାଇଁ ଆସିଛି ଚିଠି। ଦେଖିବା ପରବର୍ତ୍ତୀ update. Director of Secondary Education, Odisha, Bhubaneswar, letter number ରହିଛି 28634, ଡେଟେଡ଼ ରହିଛି 2/11/21। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, online uploading of eligibility status of candidates after verification of documents and candidates after for recruitment of contractual Hindi, Sanskrit and PT. ତ ହିନ୍ଦୀ, ସାଂସ୍କ୍ରିଟ, ପିଟି ପାଇଁ ଯେଉଁଗୁଡ଼ାକ ରହିଛି, ଦେଖନ୍ତୁ, ଅପଡେଟ୍ ଆସିଯାଇଛି। ତ so in respect of all the candidates who get their documents verified by 5:30 PM today, that is 2/10, 2/11 ଅନୁସାରେ, ସେଥିପାଇଁ the eligible status of candidate is to be uploaded by today. ଗତକାଲି ସୁଦ୍ଧା ହେବା କଥା। Who attend the verification of documents on 3/11/21, their eligibility status can be uploaded tomorrow. ତ ଯେଉଁମାନେ 3 ତାରିଖରେ ଅଛି, 3 ତାରିଖରେ କ୍ଲୋଜିଂ ଭେରିଫିକେସନ୍ ପରେ କରିବା କଥା। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ଆଶାୟୀମାନଙ୍କ ପାଇଁ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଦେଖନ୍ତୁ, pursuant to the Division Executive Committee in the its seventh meeting of 26/8/21 vide agenda item number V, the pay of the following categories of contractual employees is revised according to circular issued by Finance Department, Chandigarh Administration. Chandigarh Administration ର ଇଏ ରହିଛି ଦେଖନ୍ତୁ ଡାଟା, ଯେଉଁମାନେ ଆସିଛନ୍ତି, name of the post exist in the ସମଗ୍ର ଶିକ୍ଷା ଚଣ୍ଡିଗଡ଼, ଟିଜିଟି ମାନଙ୍କ ପାଇଁ ଯେଉଁମାନଙ୍କର ଏକ୍ଜିଷ୍ଟିଂ ପେ ଥିଲା, post available equated with the post initial pay ଥିଲା ଦେଖନ୍ତୁ 18,450। ତ ସେଇଟାକୁ ବର୍ତ୍ତମାନ existing pay drawing by the SSC employees, SSC employees ମାନେ ଡ୍ର କରୁଛନ୍ତି 48,708। Pay now to be paid to the SSC contractual employees as per the orders issued by Chandigarh administration 1/7/21ରେ ସେମାନଙ୍କୁ 53,321 ଟଙ୍କା ଦେବା ପାଇଁ କରାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଏମିତି ପୁରା ରହିଛି ତାଙ୍କ ଲିଷ୍ଟଟି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ତ ଏଠି ସେପାରେଟ୍ କରାଯାଇଛି ଚଣ୍ଡିଗଡ଼ର State Project Director cum School Education ରହିଛି ଚଣ୍ଡିଗଡ଼ର। ଦେଖନ୍ତୁ, ସମଗ୍ର ଶିକ୍ଷା ୟୁନିଟ୍ ଚଣ୍ଡିଗଡ଼, ଟିଜିଟି ମାନଙ୍କ ପାଇଁ ଥିଲା ପୋଷ୍ଟ ଆଭେଲେବୁଲ୍ ଇକ୍ୱିଭାଲେଣ୍ଟ ଥିଲା 35,400, ଇନିସିଆଲ୍ ପେ ମଧ୍ୟ 35,400 ଥିଲା। ଏକ୍ଜିଷ୍ଟିଂ ପେ ଡ୍ରଇଂ କରୁଥିଲେ 35,400, ଯାହାକୁ ବଢ଼େଇ ଦିଆଯାଇଛି 45,312। ସେଇ 1/7/21ର ଅନୁସାରେ ତାଙ୍କୁ କରିଦିଆଯାଇଛି। ଆଉ ରିସୋର୍ସ ଟିଚର ଏବଂ ରିସୋର୍ସ ପର୍ସନମାନଙ୍କ ପାଇଁ ମଧ୍ୟ ସିମିଲାରଲି ବଢ଼େଇ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏହା କିନ୍ତୁ ଓଡ଼ିଶାରେ ଲାଗୁ ହେଉନାହିଁ, ଯାହାକି ପରିତାପର ବିଷୟ ରହିଛି। 29 ଅକ୍ଟୋବର ରହିଛି ନୋଟିଫିକେସନଟି। ସମଗ୍ର ଶିକ୍ଷା ଅଣ୍ଡରରେ ଆପଣ ଜେଟିଙ୍କ ଭଳି କାର୍ଯ୍ୟ କରୁଥିବା ଟିଚରମାନଙ୍କୁ ସେଠି ମିଳୁଛି 45,312 ଟଙ୍କା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ପୁରୀ, ପୁରୀରୁ ଆସିଛି। ଡେଟେଡ଼ ରହିଛି 1/11/21, ଲେଟର ନମ୍ବର ରହିଛି 8762। ତ ଦେଖନ୍ତୁ, ଇଏ ରହିଛି ନୋଟିଫିକେସନ୍ ଆସିଯାଇଛି ପ୍ରମୋସନର। ଦେଖନ୍ତୁ, ଇଏ ରହିଛି HSC, CT, DElEd ପିଲାଙ୍କ ପାଇଁ ଯେଉଁମାନେ ରହିଛନ୍ତି ପ୍ରମୋସନ୍ ପାଇବା କଥା। ତ ବ୍ଲକ୍ ୱାଇଜ୍ ଆସିଯାଇଛି ଚିଠିଟି ଏବଂ ଖୁସି ଖବର ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ଯାହାକି 350 ଜଣ ଟିଚରଙ୍କୁ ଦିଆଯାଇଛି ପଦୋନ୍ନତି। ଇଏ ରହିଛି ସେଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ପୁରୀ 1/11/21ର ଲେଟର ନମ୍ବର 8758। ଏବଂ ଏ ମଧ୍ୟ ଆସିଯାଇଛି, ଗୋଟିଏ ଖୁସି ଖବର ରହିଛି, ଗ୍ରାଜୁଏଟ୍ ଟିଚର ଆର୍ଟ୍ସକୁ ରହିଛି ପଦୋନ୍ନତି। Puri Education District selected by district level promotion committee meeting. ତ ସେଇ ଅନୁସାରେ ମିଟିଂ ମଧ୍ୟ ହୋଇଥିଲା, ଯାହାକୁ ଦିଆଯାଇଛି ପୋଷ୍ଟିଂ, ବର୍ତ୍ତମାନ ପ୍ରମୋସନ୍ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, ଇଏ ମଧ୍ୟ ଆସିଯାଇଛି ଲିଷ୍ଟଟି, 329 ଜଣଙ୍କୁ ଦିଆଯାଇଛି ପଦୋନ୍ନତି, ଯାହାକି ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି notification, Information Public Relation Department, Government of ଓଡ଼ିଶା ଟ୍ୱିଟର ହ୍ୟାଣ୍ଡଲରୁ ଆସିଛି ସୂଚନା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକ 25% ବୃଦ୍ଧି କରିଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିରେ ନିୟୋଜିତ ଏହି ବ୍ୟକ୍ତିମାନଙ୍କର ଇପିଏଫ୍ ଓ ଇଏସ୍ଆଇ ପରି ବୈଧାନିକ ଦେୟ ସମ୍ପୃକ୍ତ ସଂସ୍ଥା ପଇଠ କରିବେ। ସେମାନେ କାମ କରୁଥିବା ବିଭାଗର କର୍ତ୍ତୃପକ୍ଷ ଏହା ସୁନିଶ୍ଚିତ କରିବେ। ଉପରୋକ୍ତ ବୈଧାନିକ ଦେୟ ପଇଠ କରିବାରେ ହେଳା କରୁଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ସେମାନଙ୍କୁ ବର୍ଷକୁ ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ମାତୃତ୍ୱ ଛୁଟି ପ୍ରଦାନ ବିଷୟରେ ବିଚାର କରି ଯଥାଶୀଘ୍ର ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି, 25% ବଢ଼ାଇ ଦିଆଯାଇଛି ପାରିଶ୍ରମିକ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କର, ଯାହାକି ଦୀପାବଳି ଭେଟି ସଦୃଶ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଉଚ୍ଚ ନ୍ୟାୟାଳୟ ମୃତ୍ୟୁ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନା ପ୍ରସଙ୍ଗ ନୂଆ ନିୟମାବଳୀ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି ରହିଛି। ଦେଖନ୍ତୁ, ଜଣିକିଆ ବିଚାରପତିଙ୍କ ରାୟ ରଦ୍ଦ ହୋଇଛି। ସରକାରୀ ଚାକିରିରେ ଥାଇ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନାରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ତେବେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କ ସ୍ଥାନରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ବିଚାର କରାଯିବା ବେଳେ ପ୍ରଚଳିତ ନିୟମାବଳୀ ଲାଗୁ ହେବ। ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ସମୟରେ ବଳବତ୍ତର ଥିବା ନିୟମ ଲାଗୁ ହେବ ନାହିଁ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ତେଣୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଯେବେ ହୋଇଥାଉ ପଛେ ଥଇଥାନ ଯୋଜନାରେ ନିଯୁକ୍ତି ସମୟରେ 2020ରେ ରାଜ୍ୟ ସରକାର ପ୍ରଣୟନ କରିଥିବା ନୂଆ ନିୟମାବଳୀ ଆଧାରରେ ଏବେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚ ନ୍ୟାୟାଳୟଙ୍କ ରାୟ ପରେ ସ୍ପଷ୍ଟ କରାଯାଇଛି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ବିଚାରପତି ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ରାୟ ପ୍ରଦାନ କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ସମୟରେ ବଳବତ୍ତର ଥିବା ନିୟମାବଳୀ ଥଇଥାନ ଯୋଜନା ନିଯୁକ୍ତି ପ୍ରସଙ୍ଗରେ ଲାଗୁ ନେଇ ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟକୁ ଖଣ୍ଡପୀଠ ରଦ୍ଦ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅବକାରୀ ଆୟୁକ୍ତ ଦାୟର କରିଥିବା ରିଟ୍ ଆବେଦନର ଶୁଣାଣି କରି ଖଣ୍ଡପୀଠ ମଧ୍ୟ ଏହି ରାୟ ପ୍ରଦାନ କରିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ରାୟ ପରେ ରାଜ୍ୟ ସରକାର 2020 ଥଇଥାନ ଯୋଜନାରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ପ୍ରଣୟନ କରିଥିବା ନୂଆ ନିୟମାବଳୀ ଏବେ ସମ୍ପୂର୍ଣ୍ଣ ଭାବେ ପୁରୁଣା ଓ ନୂଆ ମାମଲାଗୁଡ଼ିକ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ ହୋଇଛି। ଫଳରେ ରାଜ୍ୟ ସରକାର କର୍ମଚାରୀଙ୍କ ମୃତ୍ୟୁ ଯେବେ ହୋଇଥାଉ ପଛେ ନୂଆ ନିୟମ ଅନୁସାରେ ଥଇଥାନ ଯୋଜନାରେ କେବଳ ଗ୍ରୁପ୍ ଡି ପଦରେ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ମିଳିବ ଓ ଅନୁକମ୍ପାମୂଳକ ନିଯୁକ୍ତିକୁ ଅଧିକାର ଭାବେ ମଧ୍ୟ ବିବେଚନା କରାଯାଇପାରିବ ନାହିଁ। ମାମଲାର ବିବରଣୀ ପ୍ରକାଶ ଯେ ଅବକାରୀ ବିଭାଗର କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କ 2013 ଜୁନ୍ 5ରେ ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ କର୍ମଚାରୀଙ୍କ ପୁଅ 2013 ଜୁଲାଇ 17ରେ ଥଇଥାନ ଯୋଜନା ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ରେ କନିଷ୍ଠ କିରାଣୀ ଗ୍ରୁପ୍ 3 ପଦ ନିଯୁକ୍ତି ପାଇଁ ଦରଖାସ୍ତ କରିଥିଲେ। 2017 ନଭେମ୍ବର 3, 2018 ଜୁନ୍ 11ରେ ଜଗତସିଂହପୁର ଅବକାରୀ ଅଧୀକ୍ଷକ ଏହି ଦରଖାସ୍ତ ଅବକାରୀ ବିଭାଗକୁ ପଠାଇଥିଲେ। ଏହା ଭିତରେ 2020 ଫେବୃଆରୀ 17 ଥଇଥାନ ଯୋଜନା ନିଯୁକ୍ତି ପ୍ରସଙ୍ଗରେ ସରକାର ନୂଆ ନିୟମାବଳୀ ଜାରି କରିଥିଲେ। 1990ରେ ନିୟମାବଳୀକୁ ସରକାର ଅକାମୀ କରିଥିଲେ। ନୂଆ ନିୟମ ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତି କେବଳ ଗ୍ରୁପ୍ ଡି ବେସ୍ ଲେଭେଲ୍ ପଦରେ ଦିଆଯିବ ବୋଲି କୁହାଯାଇଥିଲା। ଏହି ପ୍ରସଙ୍ଗରେ ବିଚାରାଧୀନ ସମସ୍ତ ମାମଲାର ନୂଆ ନିୟମ ଅନୁସାରେ ବିଚାର ହେବ। ଅନୁକମ୍ପାମୂଳକ ନିଯୁକ୍ତିକୁ ଅଧିକାର ଭାବେ ଗ୍ରହଣ କରାଯିବ ନାହିଁ ବୋଲି 2020 ନିୟମାବଳୀରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। 2020 ଡିସେମ୍ବର 31ରେ ସରକାର କନିଷ୍ଠ କିରାଣୀ ପଦରେ ମୃତ କର୍ମଚାରୀଙ୍କ ପୁଅର ନିଯୁକ୍ତି ପ୍ରସଙ୍ଗକୁ ଅଗ୍ରାହ୍ୟ କରିଥିଲେ। ଏଥିସହିତ 2020 ନିୟମାବଳୀ ଅନୁସାରେ ଗ୍ରୁପ୍ ଡି ପଦରେ ନିଯୁକ୍ତି ପାଇଁ ସେ ସାନି ଆବେଦନ କରିପାରିବେ ବୋଲି କହିଥିଲେ। ଏହି ନିର୍ଦ୍ଦେଶକୁ ବିରୋଧ କରି ମୃତ କର୍ମଚାରୀଙ୍କ ପୁଅ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ, ଯାହାକି ଆସିଥିଲା ସପକ୍ଷରେ ଆସିଥିଲା ନିର୍ଦ୍ଦେଶ, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ସରକାର ହାଇକୋର୍ଟରେ। ତ ଇଏ ରହିଛି, ଦେଖନ୍ତୁ, ଯାହା ବି ପୋଷ୍ଟ ହୋଇଥାଉ ନା କାହିଁକି, ଆପଣ ଥଇଥାନ ବା ଅନୁକମ୍ପାମୂଳକ ସ୍କିମ୍ରେ ଆସୁଛନ୍ତି ମାନେ ଆପଣଙ୍କୁ ସେଇ ପିଅନ ପୋଷ୍ଟକୁ ଯିବାକୁ ପଡ଼ିବ, ଗ୍ରୁପ୍ ଡି ପୋଷ୍ଟକୁ ଯିବାକୁ ପଡ଼ିବ, ଯାହାକି ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।